ମୁଁ ରାଜନୀତି, ଛାତ୍ର ରାଜନୀତି ଆରମ୍ଭ କଲା ପରେ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲି। ମତେ ଖାଦି ପିନ୍ଧେଇବା ଶିଖିବା ଲୋକ ହଉଛନ୍ତି ହେମାନନ୍ଦ ବିଶ୍ୱାଳ। ଆଜି କାର୍ଯ୍ୟକ୍ରମରେ ଏମିତି ରହିଲା, ଆମର ସବୁ ଜିଲ୍ଲାରେ ପ୍ରାୟ ଯୋଉମାନେ ହେମାନନ୍ଦ ବିଶ୍ୱାଳକୁ ଭଲ ପାଉଛନ୍ତି, ସେ ତ ତାଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ମନାଉଛନ୍ତି। ପ୍ଲସ୍ ଆମର ପିସିସି ସଭାପତି ଭକ୍ତଚରଣ ଦାସ ଆଜି ପିସିସି ଅଫିସରେ ତାଙ୍କର କଲେ। ମୁଁ ଶ୍ରୀ କୁମାର ନାୟର, ଏଆଇସିସି ମେମ୍ବର, ପିସିସି ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏବଂ ହେମାନନ୍ଦ ବିଶ୍ୱାଳଙ୍କର ମାନେ ଗୋଟେ ଭକ୍ତ କହିଲେ ଚଳିବ। ମୁଁ ରାଜନୀତି, ଛାତ୍ର ରାଜନୀତି ଆରମ୍ଭ କଲା ପରେ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲି। ମତେ ଖାଦି ପିନ୍ଧେଇବା ଶିଖିବା ଲୋକ ହଉଛନ୍ତି ହେମାନନ୍ଦ ବିଶ୍ୱାଳ। ମୁଁ ଲୁଲୁ ମହାପାତ୍ର ସାଙ୍ଗରେ ଥିଲି, କିନ୍ତୁ ହେମାଙ୍କୁ ମତେ ପୁରା ପୁଅ ଭଳିଆ ଦେଖୁଥିଲେ। ଆଉ ମତେ ପୁରା ଓଡିଶା ଯେତେବେଳେ ଯୁବ କଂଗ୍ରେସରେ ହରାଇବା ପାଇଁ ଚେଷ୍ଟା କରୁଥିଲା ସୁନ୍ଦରଗଡ଼ ଜିଲ୍ଲାରୁ ବଡ ବଡ ନେତା, ହେମାନନ୍ଦ ବିଶ୍ୱାଳଙ୍କର ଆଶୀର୍ବାଦରୁ ମୁଁ ସୁନ୍ଦରଗଡ଼ ଜିଲ୍ଲାରେ ଅନକଣ୍ଟେଷ୍ଟ ଜିତିଲା ଭଳିଆ ଜିତିଲି। ୱାନ୍ ସାଇଡେଡ 4000 ଭୋଟରେ ଜିତିଲି। ମାନେ ଟୋଟାଲ ଭୋଟ ହେଇଥିଲା 4000 ପାଖାପାଖି ଭୋଟ, ମାନେ ଓପୋନେଣ୍ଟ 65ଟା ଭୋଟ ମାତ୍ର ପାଇଲେ। ଆଉ ସାର୍ଙ୍କ ଆଶୀର୍ବାଦରେ ମୁଁ ତାଙ୍କ ପ୍ରତିନିଧି ହେଲି। ବହୁତ କିଛି ମତେ ଆମର ଟେଲିଫୋନ ଆଡଭାଇଜରୀ ବୋର୍ଡର ମେମ୍ବର କଲେ, ଷ୍ଟିଲ୍ ବୋର୍ଡର ମେମ୍ବର କଲେ, ଆମର ହ୍ୟାଣ୍ଡଲୁମ୍ ବୋର୍ଡର ମେମ୍ବର କଲେ। ଏବେ ହେମାନନ୍ଦ ବିଶ୍ୱାଳଙ୍କର ଆମେ ଗୋଟେ ଅନୁଭୂତ, ତାଙ୍କ ପରିବାର ଲୋକ। ଆଜି ସେ ନାହାନ୍ତି କହିକି ଆମେ ବହୁତ ଅସୁବିଧାରେ ବି ଅଛୁ। ଯାଉ 4 ବର୍ଷ ହେଲାଣି ଜୟଦେବ ବାବୁ କରୁଥିଲେ, ଆଜି ପିସିସି ସଭାପତି ଭକ୍ତ ଦାସ। ଆଜି କାର୍ଯ୍ୟକ୍ରମରେ ଏମିତି ରହିଲା, ଆମର ସବୁ ଜିଲ୍ଲାରେ ପ୍ରାୟ ଯୋଉମାନେ ହେମାନନ୍ଦ ବିଶ୍ୱାଳକୁ ଭଲ ପାଉଛନ୍ତି, ସେ ତ ତାଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ମନାଉଛନ୍ତି। ପ୍ଲସ୍ ଆମର ପିସିସି ସଭାପତି ଭକ୍ତଚରଣ ଦାସ ଆଜି ପିସିସି ଅଫିସରେ ତାଙ୍କର କଲେ। ଆଉ ଏଇଠି ଜୟଦେବ ବାବୁ ଏବଂ ତାଙ୍କ ଝିଅ, ପରିବାର ଲୋକ ମିଶିକି ଜୟଦେବ ଭବନରେ ସବୁ ବର୍ଷ ହୁଏ, ଏଥର ଚତୁର୍ଥ ବର୍ଷ ହେଇକି ଅଛି। ଆପଣମାନେ ଆସିଛନ୍ତି, ସେଇପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ହେମାନନ୍ଦ ବିଶ୍ୱାଳ ଗୋଟେ ଲୋକ, ସେ ଯୋଉ ଆମର ଛାତ୍ର ରାଜନୀତିରେ ସେ କରିକି ଅନୁସୂଚିତ ଜନଜାତି ପାଇଁ ବେଶୀ ଲଢେଇ କରୁଥିଲେ। ଆମ୍ବେଦକର ଷ୍ଟାଚ୍ୟୁ ଆଜି ଯୋଉ ହେଇଛି, ଶିକ୍ଷକମାନଙ୍କୁ ରେଗୁଲାରାଇଜ କରୁଥିଲେ, ଶିକ୍ଷକମାନେ ଯୋଉ ଚାକିରିଆ ଲୋକଙ୍କୁ ବହୁତ ଲୋକ କରିଥିଲେ। କମ ଓଡିଶାର ଗୋଟେ ନେତା କୋଷ୍ଟାଲ ବେଲ୍ଟରେ ଆସିକି ବହୁତ କିଛି କାମ, ଭଲ କାମ କରେ। ଆମ୍ବେଦକର ଷ୍ଟାଚ୍ୟୁ ଯୋଉଟା କରିଦଉନାହାନ୍ତି, ଆଜି ଆମେ ସମସ୍ତ ଆମ୍ବେଦକରକୁ ଆଗକୁ ନେଇ
କଣ ଦାବି ରଖିବି, ତାଙ୍କ ନାଁରେ କିଛି ବନାଯାଉ, କିଛି ଅନୁଷ୍ଠାନ?
ଆମେ ସରକାରଙ୍କ ପାଇଁ ଦାବି କରିବାକୁ ଚାହୁଁଛୁ କି ହେମାନନ୍ଦ ବାବୁଙ୍କର ଗୋଟେ ଷ୍ଟାଚ୍ୟୁ ଲଗାଯାଉ, ଆଉ ଏଇଠି ବି ଲଗାଯାଉ, ଲାଇକେରା ଲଗାଯାଉ। ଲାଇକେରା ପାଇଁ ଆମେ ନିଜେ ବି ପ୍ରୟାସ କରୁଛୁ। ଆମର ତାଙ୍କର ୱେଲୱିଶର ମାନେ ସବୁ ମିଶି ମାସିକି ଷ୍ଟାଚ୍ୟୁ କରିବୁ। ସରକାର ତରଫରୁ ଆସେମ୍ବଲିରେ ତାଙ୍କର ଗୋଟେ ଷ୍ଟାଚ୍ୟୁ ଲାଗିବା କଥା, ଫାଷ୍ଟ ଟ୍ରାଇବାଲ ଚିଫ ମିନିଷ୍ଟର ହିସାବରେ, ଆଦିବାସୀ ଚିଫ ମିନିଷ୍ଟର ହିସାବରେ ତାଙ୍କର ଲାଗିବା କଥା। ସେ ଅଲଗା ମିନିଷ୍ଟର ବି ହେଇଛନ୍ତି, ଏଜୁକେସନ ମିନିଷ୍ଟର ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ପିସିସି ସଭାପତି ହେଇଛନ୍ତି, ଗୋଟେ ଭଲ ମଣିଷ।